ସ୍ଥଳସେନାରେ ସାମିଲ ହେଲା 12ଟି ସର୍ଟ ସ୍ପାନ୍ ବ୍ରିଜିଂ ସିଷ୍ଟମ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ବ୍ରିଜିଂ ସିଷ୍ଟମ ଦ୍ୱାରା ସୁରକ୍ଷା ବାହିନୀକୁ ଦୁର୍ଗମ ଅଞ୍ଚଳରେ ନଦୀ ନାଳ ପାର କରିବାରେ ସହଜ ହେବ। 10 ମିଟର ଲମ୍ବ ବିଶିଷ୍ଟ ଏହି ସର୍ଟ ସ୍ପାନ୍ ବ୍ରିଜିଂ ସିଷ୍ଟମକୁ ଭାରତୀୟ ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନ ସଂସ୍ଥା ଡିଆରଡିଓ ଡିଜାଇନ୍ କରିଥିବା ବେଳେ ନିର୍ମାଣ କରିଛି ଏଲ୍ଆଣ୍ଡଟି। ସୁବିଧାରେ ଓ କମ୍ ସମୟ ମଧ୍ୟରେ ସେନାର ଭାରୀ ଟ୍ୟାଙ୍କ ଏବଂ ଅନ୍ୟ ସରଞ୍ଜାମ ଯିବା ଆସିବା କରିପାରିବ। ଆଜି ନୂଆଦିଲ୍ଲୀ କ୍ୟାଣ୍ଟନମେଣ୍ଟରେ ଏକ ସ୍ୱତନ୍ତ୍ର ସମାରୋହରେ ଏହି 12ଟି ସର୍ଟ ସ୍ପାନ୍ ବ୍ରିଜିଂ ସିଷ୍ଟମକୁ ସ୍ଥଳସେନାରେ ସାମିଲ କରାଯାଇଛି। ଏହି ଅବସରରେ ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାନେ, ଡିଆରଡିଓ ମୁଖ୍ୟ ଜି ସତୀଶ ରେଡ୍ଡି ଉପସ୍ଥିତ ଥିଲେ। ପାକିସ୍ତାନ ସୀମା ସହ ସଂଲଗ୍ନ ଦେଶର ପଶ୍ଚିମ ସୀମାନ୍ତରେ ଏହି ବ୍ରିଜିଂ ସିଷ୍ଟମକୁ ମୁତୟନ କରାଯିବ ବୋଲି କହିଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ନରୱଣେ। ଏହାଦ୍ୱାରା ସେନାର ଲଢୁଆ ଟ୍ୟାଙ୍କ ଏବଂ ହାଲୁକା ଯାନ ଶକ୍ତି ବୃଦ୍ଧି ପାଇବ ବୋଲି ସେ ସୂଚନା ଦେଇଛନ୍ତି। ଆସନ୍ତା ଅଗଷ୍ଟ ସୁଦ୍ଧା 30ଟି ଏଭଳି ବ୍ରିଜିଂ ସିଷ୍ଟମ ସେନାକୁ ଯୋଗାଇ ଦିଆଯିବ ବୋଲି ଡିଆରଡିଓ ମୁଖ୍ୟ ଏହି ଅବସରରେ କହିଛନ୍ତି।
आज ये बड़ी खुशी की बात है कि हम सारे यहाँ उपस्थित हैं 10 मीटर शॉर्ट स्पैन ब्रिज को इंडियन आर्मी में शामिल करने के लिए। ये शॉर्ट स्पैन ब्रिज पूरा इंडिया में बना है। इसका डिजाइन भी डीआरडीओ द्वारा किया गया और प्रोडक्शन एलएनटी द्वारा। इस ब्रिज के इंडियन आर्मी में शामिल होने से हमारी जो काबिलियत है वो और भी बढ़ेगी। हमारे जो मैकेनाइज्ड फॉर्मेशन है, जो ज़्यादातर हमारे वेस्टर्न फ्रंट पर है, उनकी काबिलियत